ବସି ଭାବୁଥିଲି କୁଆଡ଼େ ଗୋଟେ ବୁଲତେ ଯିବି ବୋଲି। ଦେଇ କହିଲା, ଚାଲ ଯିବା ପୁଲ ଆଡ଼ୁ ବୁଲିକି ଆସିବା। ମୁଁ କହିଲି, ହଉ ଚାଲ ଯିବା ତାହେଲେ। ଆମକୁ ଦେଖି ଗୁଡୁଲୁ ବି କାନ୍ଦିକି ତଳେ ଗଡ଼ିଗଲା, କହିଲା ମୁଁ ବି ଯିବି। ତ ଫାଇନାଲି ମୁଁ, ଗୁଡୁଲୁ, ଦେଇ, ସୁନୁ ବାହାରି ଗଲୁ ପୁଲକତି ପାଣିର ମଜା ନେବା ପାଇଁ। କେତେ ଖୁସି ଅଛି ମୋ ଦେଇ ପୁଲକତି ପାଣି ଦେଖିତେ ଯିବ ବୋଲି। ଫାଇନାଲି ଆସି ପୁଲକତିରେ ପହଞ୍ଚିଗଲା। ଆଉ ଗୁଡୁଲୁ ତ ଦେଇଙ୍କ ଠାରୁ ଆହୁରି ବେଶୀ ଖୁସି ଅଛି। ପୁଲକତିରେ ପହଞ୍ଚି ସାରିଲା ପରେ ଦେଇ ସୁନୁକୁ ଆଉ କିଏ ସମ୍ଭାଳେ? ଖୁସିରେ ତ ଦି ଜଣ ଖାଲି ଡିଆଁ ମାରୁଥିଲେ। ମତେ ତ ଏମିତି ଲାଗୁଛି ଗୁଡୁଲୁ ହିଁ ଏକଲା କେବଳ ପାଣିର ମଜା ନେଉଛି ପୁଲକତିର। ବାବାରେ, ମୋ ଦେଇକି ଦେଖ କେମିତି ଡ୍ୟାନ୍ସ କରୁଛି, ଯେମିତି ଆଗରୁ କେବେ ଦେଖି ନାହିଁ ପାଣି। ତାପରେ ଗୋଟେ ଗୋଟେ କରିକି ସବୁ ତଳକୁ ଓହ୍ଲେଇଲୁ। ମୁଁ ଆଗତୁରା ପାଣିକି ପଶିଗଲି। ବାବାରେ, ପାଣିଟା କେତେ ଥଣ୍ଡା ଆଉ କେତେ ମଜା ଆସୁଛି। ମୁଁ ଖାଲି ଏପଟ ସେପଟ ହେଇ ବୁଲୁଥିଲି, ମାଛ ବି ଦେଖୁଥିଲି, କୁଆଡେ ବାଳିଆ ମାଛ ଡେଉନାହାନ୍ତି ତ ଏଇ ପାଣିରେ। ତାପରେ ତଳକୁ ଯାଇ ଦେଖିଲି କୁଆଡେ ଯଦି ଗୋଟେ ମିଳିଯିବ, ପୁରା ଆଜି ମଜା ଆସିଯିବ। ଆଜି ବାର ଅଛି ନା, ସେଥିପାଇଁ। ମୋ ଭଣଜା ବି ମୋ ସହିତ ବୁଲୁଥିଲା, କହିଲା ମାମୁଁ, ତମେ ଯଦି ଗୋଟେ ମାଛ ଧରିବ ମତେ ବି ଦବ। ମୁଁ କହିଲି, ହଉ ତାହେଲେ, ଯଦି ଧରିବି ତତେ ବି ଗୋଟେ ମାଛ ଦେବି। ବାପରେ ବାପ, ଯେତେ ଜୋର ସେ ପାଣି ଚାଲିଛି, ଏ ପାଣିରେ ମାଛ କଣ ଉଠିବେ, ଭାସିଯିବେ ତ ସବୁ ମାଛ। ପାଣିର ମଜା ଦେଇ ଆଉ ଗୁଡୁଲି ହିଁ ନଉଛନ୍ତି, ଖାଲି ଉବୁଟୁବୁ ହଉଛନ୍ତି ପାଣିରେ। ଦେଖୁଛ ନା ସାଙ୍ଗମାନେ, କେତେ ପାଣି ଆମ ଡ୍ୟାମରେ। ଆରେ ଆରେ ଆରେ, ଗୁଡୁଲୁ ଭାସିଗଲା ରେ, ଗୁଡୁଲୁ ଭାସିଗଲା ରେ। ଆରେ, ଏତେ ପାଣିରେ ମୋ ଭାଇ କୁଆଡେ ଯାଉଛି? ଧରରେ ଧରରେ, ଭାସିଗଲା ରେ, ଭାସିଗଲା ରେ, ଭାସିଗଲା ରେ। ଆମର ସେଇଠି ଗୋଟେ ଖଇଞ୍ଚି ବସା ଯାଇଥିଲା ନା, ଜୋର ସେ ପାଣି ହେଲା, ସେଥିପାଇଁ ସେ ଖଇଞ୍ଚିଟା ଭାସି ଯାଇଥିଲା। ସେଥିପାଇଁ ମୋ ଭାଇ ଯାଇଛି ସେ ଖଇଞ୍ଚିଟାକୁ ଖୋଲିବା ପାଇଁ ଆଉ ସେ ପାତିଆଟା ବି ଆଣିବା ପାଇଁ। ଫାଇନାଲି ତାକୁ ମୁଁ ଉପରକୁ ଘିନି ଆସିଲି ଆଉ ଦେଖିଲି ତା କଣ୍ଡିସନ ତ ବହୁତ କ୍ରିଟିକାଲ ଅଛି। ଫାଇନାଲି ପାତିଆକୁ ଧରିକି ମୁଁ, ଦେଇ, ଅଲେଖ ପଳେଇ ଆସିଲି ଘରକୁ। ଆସିକି ଘର ପହଞ୍ଚିଗଲି, କିନ୍ତୁ ଦେଖିଲି ମୁଁ ତଳ ଉପର ପର୍ଯ୍ୟନ୍ତ ପୁରା ଓଦା। ଜୟ ଜଗନ୍ନାଥ, ବାଏ।